ତ ଖାଲି ଏଇ 10ଟା ଲାଇଟ୍ର ପ୍ରାଇସ୍ ଏତେ ମହଙ୍ଗା ହେଇଥିବ ବୋଲି ମୁଁ ତ ଭାଇ କେବେ ବି ଭାବି ନଥିଲି। ହ୍ୟାଲୋ ଭାଇ ଓ ଭଉଣୀ ମାନେ, ମୁଁ ହଉଛି ଦୀପକ ଆଉ ଆଜି ହଉଛି ଆମ ଦୋକାନ କାମର 11 ନମ୍ବର ଦିନ। ତ ଦେଖୁ ଦେଖୁ ଯେ ଆମର କାମ ଆସି କେତେବେଳେ 11 ନମ୍ବର ଦିନରେ ପହଞ୍ଚି ଗଲାଣି, କିଛି ଜଣା ହିଁ ପଡିଲାନି। ହେଲେ ଏଇ କାମ ଆରମ୍ଭ ହେଲାଠୁ ଖାଲି ମୋ ମୁଣ୍ଡରେ ଗୋଟିଏ ଟେନସନ, ଏଇ କାମ କେବେ ସରିବ? ହଉ, ସେ ସବୁ ଛାଡ, କାମ ଆଜି ନହେଲେ ତ କାଲି ନିଶ୍ଚୟ ହିଁ ସରିବ। ତ ଗଲା ଭିଡିଓରେ ଆପଣମାନେ ସମସ୍ତେ ଦେଖିଥିଲେ ଯେ ଆମର ଛାତର ସିଲିଂ କାମ ଆରମ୍ଭ ହୋଇଯାଇଥିଲା। ଆଉ ସିଲିଂ କାମ ସରିବା ପରେ ଲାଇଟ୍ ଲାଗିବାଟା ତ ନିହାତି ଦରକାର ନା, ସେଥିପାଇଁ ମୁଁ ମୋ ସାଙ୍ଗ ଶିବକୁ ନେଇ ଚାଲିଲି ବିଡୁପୁରକୁ। ତ ଦେଖନ୍ତୁ, ଯଦି କାହାର କିଛି ବି ଇଲେକ୍ଟ୍ରିକ କାମ କରିବାର ଅଛି, ତାହେଲେ ଆପଣମାନେ ଶିବ ସହ କଣ୍ଟାକ୍ଟ କରିପାରିବେ ଆଉ ତା କଣ୍ଟାକ୍ଟ ନମ୍ବରଟା ମୁଁ ସ୍କ୍ରିନରେ ଦେଇଦଉଛି। ତ ଫାଇନାଲି 15 ମିନିଟର ରାସ୍ତା ପାର କରି ଆମେ ଆସି ପହଞ୍ଚିଗଲୁ ଦୋକାନରେ। ଆଉ ଆମେ ଆସିଲା ବେଳକୁ ଦାସ ଭାଇ ଆଉ କେଣ୍ଡି ଲାଗି ଯାଇଛନ୍ତି ତାଙ୍କର ବାକି ରହିଥିବା କାମକୁ କମ୍ପ୍ଲିଟ କରିବାରେ। ଆଉ ଶିବ ବି ଡେରି ନ କରି ଲାଗିଗଲା ତାର ମେଜରମେଣ୍ଟ ନେବାରେ। ଆଉ ତାର ମେଜରମେଣ୍ଟ କମ୍ପ୍ଲିଟ ହେଇସାରିବା ପରେ ଆମେ ବାହାରି ପଡିଲୁ ସିଧା ଇଲେକ୍ଟ୍ରିକ ଦୋକାନକୁ। ଆଉ ଇଲେକ୍ଟ୍ରିକ ଦୋକାନରେ ପହଞ୍ଚି ସାରିବା ପରେ ଆମେ ଭାଇଙ୍କୁ କହି ଆମ ଦୋକାନ ପାଇଁ କିଛି ୟୁନିକ୍ ୟୁନିକ୍ ଲାଇଟ୍ ଦେଖିଲୁ। ଆଉ ସେଥିମଧ୍ୟରୁ ଆମକୁ ଏଇ ଲାଇଟ୍ ସବୁ ପସନ୍ଦ ଆସିଲା, ସେଥିପାଇଁ ଆମେ ସେଥିରୁ 10ଟା ଲାଇଟ୍ କିଣି ନେଲୁ। ହେଲେ ଏଇ 10ଟା ଲାଇଟ୍ ର ପ୍ରାଇସ୍ ଆମକୁ ପ୍ରାୟ ପାଖାପାଖି ପଡିଗଲା 5000 ଟଙ୍କା। ହେଲେ ଯେହେତୁ ଆମ ସାଙ୍ଗରେ ଶିବ ଆସିଥିଲା, ସେଥିପାଇଁ ଆମକୁ ଏଇ ଲାଇଟ୍ କେବଳ 4300 ଟଙ୍କାରେ ମିଳିଗଲା। ତ ମୋର ପ୍ରିୟର ଭାଇ ଓ ଭଉଣୀ, ମୁଁ ଆପଣମାନଙ୍କୁ କିଛି ପଚାରିବାକୁ ଚାହୁଁଛି ଆଉ ତାର ଉତ୍ତରଟା ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ତ ଆମ ଦୋକାନଟା ବିଡୁପୁରର ମେଇନ ମାର୍କେଟ ଠାରୁ ଟିକେ ବାହାରେ ରହିଯାଉଛି। କଣ ଆପଣମାନେ ଆସିବେ ତ ଆମ ଦୋକାନକୁ? ପ୍ଲିଜ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆମେ ଆମର ସବୁ ଲାଇଟ୍ ନେଇ ଆସିବା ପରେ ଶିବ ତ ଲାଗିଗଲା ତାର କନେକ୍ସନ ଦବାରେ। ଆଉ ନେକ୍ସଟ ଭିଡିଓରେ ଆପଣମାନଙ୍କୁ ଦେଖେଇବି ଯେ ଲାଇଟ୍ ଲାଗି ସାରିବା ପରେ ଆମ ଦୋକାନଟା ଦେଖିବାକୁ କେମିତି ଦେଖାଯାଉଛି। ସେଥିପାଇଁ ଆପଣମାନେ ପେଜକୁ ଫଲୋ ଆଉ ଭିଡିଓକୁ ଲାଇକ୍ କରି ରଖିଥାନ୍ତୁ। ରହିଲି, ବାଏ।